ବି ଫିଲ୍ମ ହେଇଛି, ସିରିଏଲ, ଓଡ଼ିଆ ସିରିଏଲ, ଗୋଟେ ଭଜନ।
ନମସ୍କାର ବନ୍ଧୁମାନେ, ସିଷ୍ଟମ ବାବଦରେ ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜି ଆମେ ଚାଲନ୍ତୁ ଯିବା ପ୍ରଭୁ ନାଗେଶ୍ୱରଙ୍କୁ ଦର୍ଶନ କରିବା, ଯାହା ପଡ଼େ ଆମର ଜଟଣୀର ପାତ୍ରପଡ଼ା ଗାଁରେ। ତ ବର୍ତ୍ତମାନ ମୁଁ ଅଛି, ମୋ ସାଙ୍ଗରେ ମୋ ଭାଇ ଅଛି। ଦେଖନ୍ତୁ,
ଦେଖନ୍ତୁ, ଏଇଟା ହେଉଛି ତିରିମଲ ବ୍ରିଜ୍। ତିରିମଲ ବ୍ରିଜ୍ ଉପରେ ଅଛି। ଦେଖନ୍ତୁ, ନଦୀରେ ବନ୍ୟା ପାଣି ମଧ୍ୟ ଅଛି। ଦେଖନ୍ତୁ, ତ ଆମେ ଏଇ ରାସ୍ତା ଦେଇ ଯିବା। ଚାରିପଟେ ଦେଖାଉଛି ଆପଣଙ୍କୁ।
ଚାଲନ୍ତୁ, ଏଇ ରାସ୍ତାରେ ଯିବା ଆମେ, ଯାହାକି ଆମର ଜଟଣୀ ପାତ୍ରପଡ଼ା ଗାଁକୁ।
ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ଏହାର ପ୍ରପର୍ ଲୋକେସନ୍ଟା ହେଉଛି, ଆପଣମାନେ ଭୁବନେଶ୍ୱର ସାଇଡ଼୍ରୁ ଆସିଲେ ଜଟଣୀ ଗେଟ୍ ପଡ଼େ, ଯାହାକି ଖୋର୍ଦ୍ଧାର ଜଟଣୀ ଗେଟ୍। ଜଟଣୀ ଗେଟ୍ରୁ ପ୍ରାୟ 15 କିଲୋମିଟର, ଯାହାକି ଏହି ମନ୍ଦିରରେ ଆମର ଫିଲ୍ମ ସୁଟିଂ ହୁଏ। ତ ଆମେ ତ ଭିତରେ ଦେଖିନି, ତ ଆମେ ଫାର୍ଷ୍ଟ ଟାଇମ୍ ଯାଉଛେ। କିନ୍ତୁ ଆମେ ସେଇ ରାସ୍ତା ଦେଇ ଯାଉଛେ। ଦୁଇ ସାଇଡ଼୍ରେ ଗଛ, ଆମେ ଯାଉଛେ। ଦେଖନ୍ତୁ, ମନ୍ଦିର ପାଖରେ ପହଞ୍ଚିଗଲେ। ମନ୍ଦିର ବାହାର ପଟ ଦୃଶ୍ୟ ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି, ଦେଖନ୍ତୁ।
ଦେଖନ୍ତୁ, ମନ୍ଦିର ପାଖରେ ପହଞ୍ଚିଗଲେ। ଦେଖନ୍ତୁ ଏଇ ମନ୍ଦିର, ଯାହାକି ଏଠି ଫିଲ୍ମ ମଧ୍ୟ ସୁଟିଂ ହୁଏ। ତ ଚାଲ, ଆମେ ବର୍ତ୍ତମାନ ଯିବା ଭିତରକୁ, ଆମ ପରିବେଶ କେମିତି କ'ଣ ଦେଖିବା। ତ ଏହାର ଲୋକେସନଟା ଆକ୍ଚୁଆଲି ଆପଣମାନେ ଭୁବନେଶ୍ୱର ସାଇଡ଼ରୁ ଆସିଲେ ଖୋର୍ଦ୍ଧା ରୋଡ଼ ପରେ, ଖୋର୍ଦ୍ଧା ରୋଡ଼ର ଜଟଣୀ ଗେଟ୍ରୁ ପ୍ରାୟ 15 କିଲୋମିଟର। ତ ସେଇ ଭିତରେ ଆସିଲେ ଆପଣ ଏଇ ମନ୍ଦିରଟି ପଡ଼େ। ତ ଚାଲନ୍ତୁ ଆମେ ଦେଖିବା।
ଦେଖନ୍ତୁ, ତ ଇଏ ବାହାର ପଟ ଦେଖନ୍ତୁ, ଯେଉଁ ଗଛ ଲାଗିଛି, ଯାହାକି ଏଠାରେ କଲ୍ୟାଣୀ ମଣ୍ଡପ ମଧ୍ୟ ଅଛି। ଯାହାକି ମନ୍ଦିରର ମୁଖ୍ୟ ଗେଟ୍ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏ ଗାଁ ନାଁ ହେଉଛି ପାତ୍ରପଡ଼ା ଗାଁ। ବାହାର ପଟେ ଦେଖନ୍ତୁ, ଯେଉଁ କାନ୍ଥରେ ଚିତ୍ର ଅଙ୍କନ କରାଯାଇଛି। ମାଙ୍କର ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରାଯାଇଛି। ଇଏ ହେଉଛି ମନ୍ଦିର ଭିତରକୁ ଯିବାର ମୁଖ୍ୟ ଗେଟ୍।
ତ ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ଯିବା। ଚାଲନ୍ତୁ ଯିବା।
ଦେଖନ୍ତୁ, ତ ମୁଖ୍ୟ ମନ୍ଦିର ତ ଲାଷ୍ଟରେ ଅଛି, ତା ପୂର୍ବରୁ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି। ଇଏ ସାକ୍ଷୀ ଗୋପୀନାଥ ଦେବଙ୍କର ମନ୍ଦିର। ତ ସେଇ ମୁଖ୍ୟ ଗେଟ୍ ସାଇଡ଼ରେ ଅଛି ଗୋଟେ ପାର୍କ ଟାଇପ୍ର ଅଛି ଏବଂ ଗୁମ୍ଫା ଗୋଟେ ଯିବା। ଦେଖନ୍ତୁ, ଏ ଗୋଟେ ସୁନ୍ଦର ପାର୍କ ଟାଇପ୍ର ହେଇଛି, ଗୁମ୍ଫା ମଧ୍ୟ ଗୋଟେ ଅଛି।
ତ ଇଏ ମନ୍ଦିର ସାଇଡ଼ରେ ଗୋଟେ ଗୁମ୍ଫା ଆକୃତିର ବହୁତ ସୁନ୍ଦର କରାଯାଇଛି। ଚାଲନ୍ତୁ ଦେଖିବା ଆମେ, ଚାଲନ୍ତୁ ଯିବା।
ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଦେଖନ୍ତୁ, ଏକ ଗୁମ୍ଫା ଟାଇପ୍ର କରାଯାଇଛି। ଚାଲନ୍ତୁ ସେ ଗୁମ୍ଫା ଭିତରକୁ ଯିବା।
ଦେଖନ୍ତୁ, ଇଏ ଗୁମ୍ଫା କରାଯାଇଛି, ତ ସେ ଭିତରେ ଦେଇ ଚାଲନ୍ତୁ ଯିବା।
ଦେଖନ୍ତୁ, ଆମେ ଯାଉଛେ, ଗୁମ୍ଫା ଦେଇକି ଯାଉଛେ। ପୁରା ଅନ୍ଧାର, ତ ଆମେ ମୋବାଇଲ ଲାଇଟ୍ ଦେଇକି ଯାଉଛେ। ଦେଖନ୍ତୁ, ପୁରା ଅନ୍ଧାର, ଆମେ ସେଇ ରାସ୍ତା ଦେଇ ଯାଉଛେ। ଲାଷ୍ଟରେ ପହଞ୍ଚିଗଲେ। ଦେଖନ୍ତୁ, ମା ପାର୍ବତୀଙ୍କ ମୂର୍ତ୍ତି ଏଠି ଅଛି। ଦେଖନ୍ତୁ, ବାହାରକୁ ବର୍ତ୍ତମାନ ପଳେଇ ଆସିଲେ। ଦେଖନ୍ତୁ, ଇଏ ବାହାର ପଟ। ମୁଁ ଦେଖୁଛି ବାହାର ପଟ। ଦେଖନ୍ତୁ, ଦୋଳି ଅଛି ଆ ଭିତରେ। ଛୋଟ ପିଲାଙ୍କ ପାଇଁକା ମଧ୍ୟ ବହୁତ ପ୍ରକାରର ସୁବିଧା କରାଯାଇଛି। ଏଠି ନୂଆ କାମ ମଧ୍ୟ କ'ଣ କରାଯାଉଛି ଦେଖନ୍ତୁ।
ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତେବେ ୟା ଭିତରେ ଆମେ ବାହାରିକି ମନ୍ଦିର ପୁଣି ଥରେ ଦେଖିବା। ଦେଖନ୍ତୁ, ମନ୍ଦିର ଭିତରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି, ଯାହାକି ମୁଖ୍ୟ ମନ୍ଦିର ଯେଉଁ ବାବା ନାଗେଶ୍ୱର ଦେବ ଅଛନ୍ତି, ପୁରା ଲାଷ୍ଟରେ ଅଛନ୍ତି। ଦେଖନ୍ତୁ, ବହୁତ ବଡ଼ ଏରିଆରେ ପୁରା ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖାଉଛି। ଦେଖନ୍ତୁ, ଇଏ ଗୋଟେ ଗଛ, ଇଏ ମଧ୍ୟ ଏକ ମନ୍ଦିର। ଯେହେତୁ ଦ୍ୱିପ୍ରହର ସମୟ, ସବୁ ମନ୍ଦିର ବନ୍ଦ ଅଛି।
ଏହା ମଧ୍ୟରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି ଏବଂ ବହୁତ ଗଛ ମଧ୍ୟ ଅଛି। ଦେଖନ୍ତୁ, ତ ବହୁତ ମନ୍ଦିର ମଧ୍ୟ ଅଛି। ଦେଖନ୍ତୁ, ତ ଚାଲନ୍ତୁ ଆମେ ଯେଉଁ ନାଗେଶ୍ୱର ମହାଦେବ ଅଛନ୍ତି, ଚାଲନ୍ତୁ ତାଙ୍କ ପାଖକୁ ଯିବା।
ଦେଖନ୍ତୁ, ଆମେ ବର୍ତ୍ତମାନ ସେ ମନ୍ଦିର ମୁଖ୍ୟ ମନ୍ଦିର ଭିତରକୁ ଯାଉଛେ। ଦେଖନ୍ତୁ, ଯଜ୍ଞ ମଣ୍ଡପ କେତେ ସୁନ୍ଦର କରାଯାଇଛି। ଦେଖନ୍ତୁ, ଇଏ ମୁଖ୍ୟ ମନ୍ଦିର ଗେଟ୍ କେତେ ସୁନ୍ଦର କରାଯାଇଛି। ଦେଖନ୍ତୁ, ଚାରିପଟର ପ୍ରାକୃତିକ ପରିବେଶ କେତେ ସୁନ୍ଦର। ଦେଖନ୍ତୁ, ବହୁତ ଗଛ ଲାଗିଛି। ପ୍ରଭୁ ହନୁମାନ ଅଛନ୍ତି। ଦେଖନ୍ତୁ, ମୁଁ ଦେଖୁଛି, ଆପଣ ଗୋଟେ ଗୋଟେ କରି ଦେଖାଉଛି। ଦେଖନ୍ତୁ, ଏଠି କିଭଳି ଭାବେ କାରୁକାର୍ଯ୍ୟ କରାଯାଇଛି। ଦେଖନ୍ତୁ, ଯାହାକି ଉପରେ ବାବା ମହାଦେବ, ମା ପାର୍ବତୀ, ତଳ କାରୁକାର୍ଯ୍ୟ ଦେଖନ୍ତୁ, ପୁରା ପାହାଡ଼ ଉପରେ ଅଛନ୍ତି।
ତ ବର୍ତ୍ତମାନ ଆଖପାଖ ଦେଖିଥିଲେ, ଏବେ ବାବା ନାଗେଶ୍ୱର ତାଙ୍କ ମନ୍ଦିର ଚାଲନ୍ତୁ ଦେଖିବା।
ଚାଲନ୍ତୁ, ଆମେ ଏବେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଏହା ହେଉଛି ମୁଖ୍ୟ ମନ୍ଦିର। ଦେଖନ୍ତୁ, ମନ୍ଦିରର ଉପର କାନ୍ଥରେ କିଭଳି ଭାବେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରାଯାଇ। ଦେଖନ୍ତୁ, ତ ଏଇଠି ଦେଖନ୍ତୁ ମନ୍ଦିର ବାହାର ପଟ। ତ ଆମେ ଏବେ ମନ୍ଦିର ପୂଜକ ଭାଇମାନଙ୍କୁ ପଚାରିବା ମନ୍ଦିର ବିଷୟରେ। ଦେଖନ୍ତୁ, ଏ ହେଉଛି ନାଗେଶ୍ୱର ଦେବଙ୍କ କାର୍ଯ୍ୟାଳୟ।
ତ ଆମର ଏଠାରେ ଭାଇନା ଅଛନ୍ତି, ମନ୍ଦିର ପୂଜକ ଭାଇନା ଅଛନ୍ତି। ଚାଲନ୍ତୁ ପଚାରିବା ଏଇ ମନ୍ଦିର ବିଷୟରେ, କେମିତି କ'ଣ ହୁଏ ଆଉ ଫିଲ୍ମ କେମିତି କ'ଣ ସୁଟିଂ ହୁଏ, ଚାଲନ୍ତୁ ପଚାରିବା। ଭାଇନା, ଆପଣଙ୍କ ନାଁ?
ମିଟୁ ଭାଇନା।
ଆଜ୍ଞା, ତ ଭାଇନା, ଏଇ ମନ୍ଦିର ବିଷୟରେ କିଛି କହିବେ କି, କେମିତି କ'ଣ ହେଇଥିଲା କ'ଣ?
ମନ୍ଦିର ପ୍ରତିଷ୍ଠା ବା ପାଖାପାଖି 18 ବର୍ଷ ହେଇଗଲାଣି।
ଆଜ୍ଞା।
ଆଉ ପରିବେଶ ବି ବହୁତ ଭଲ ପରିବେଶ ସଜା ହେଇଛି। ତାପରେ ଭକ୍ତମାନେ ବି ଆସୁଛନ୍ତି ବହୁତ ବହୁତ, ଯେ ଯାହାର ମନୋବାଞ୍ଛା ପୂର୍ଣ୍ଣ, ଯେକୌଣସି କାର୍ଯ୍ୟ ବି ଆସନ୍ତି, ସବୁ କିଛି ପୂର୍ଣ୍ଣ ହୁଏ।
ଆଜ୍ଞା। ଆଜ୍ଞା।
ଆଉ ଏଠି ତ ସମସ୍ତେ ମହାଦେବ ମନ୍ଦିର ମାନେ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣିମା, ଆଉ ତାପରେ ଠାକୁର ହେଲା ବାର୍ଷିକ ଉତ୍ସବ ରହିଲା ଆମର ସରସ୍ୱତୀ ପୂର୍ଣ୍ଣାହୁତି ଯଜ୍ଞ ପୂର୍ଣ୍ଣାହୁତି, ଏମିତି ସବୁ ଚାଲିଛି, ଭକ୍ତମାନେ ଆସନ୍ତି।
ଆଜ୍ଞା। ଆଚ୍ଛା ଭାଇନା, ଯେଉଁ ଆମେ ଶୁଣିଲୁ ଫିଲ୍ମ ସୁଟିଂ ହୁଏ, ସତ?
ହଁ, ସତ। ଏଇଟା ଫିଲ୍ମ ହେଉଛି, ସିରିଏଲ, ଆଲବମ୍ ସବୁ।
ଆଜ୍ଞା, ନାଇଁ, ପରିବେଶ ବି ଦେଖିଲୁ, ବହୁତ ସୁନ୍ଦର ପରିବେଶ, ସଜ୍ଜିତ ପୁରା ହେଇଛି।
ହଁ, ଏସବୁ ପରିବେଶ ନେଇକି ଫିଲ୍ମ ବହୁତ ଗୁଡ଼ିଏ ବି ଫିଲ୍ମ ହେଇଛି, ସିରିଏଲ, ଓଡ଼ିଆ ସିରିଏଲ, ଗୋଟେ ଭଜନ, ଏସବୁ ବହୁତ କିଛି ହେଇଛି।
ଆଜ୍ଞା
ଏବେ ଟିକେ ଲକଡାଉନଠୁ ବନ୍ଦ ଅଛି ଆଉ
ଆଜ୍ଞା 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 ଆଜ୍ଞା। ଲକଡାଉନ ପରଠୁ ଆଉ ହେଇନି?
ହେଇନି ଆଉ।
ଆଉ ହେଇପାରେ। ଆଜ୍ଞା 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 ଆଜ୍ଞା, ଠିକ୍ ଅଛି ଆଜ୍ଞା, ଆପଣ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସେମିତି କହିହେବନି, ସେ ଠାକୁର ଇଚ୍ଛା ଯାହା କରିବେ ଆଉ।
ଆସିବେ। ମନ୍ଦିରର ପଛ ଭାଗରେ ବହୁତ ସୁନ୍ଦର ପୁଷ୍କରିଣୀ ଅଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏହା ହେଉଛି ମନ୍ଦିରର ପଛ ଭାଗ। ଦେଖନ୍ତୁ, ମନ୍ଦିର ପଛ ଭାଗ ଇଏ।
ଦେଖନ୍ତୁ, ମନ୍ଦିର ଭିତରର ପୁଷ୍କରିଣୀ, ଏହା ମଧ୍ୟ ବହୁତ ସୁନ୍ଦର।
ମନ୍ଦିର ଅଛି, ମାନେ ପୁଷ୍କରିଣୀ ମଝିରେ ଯେଉଁ ମନ୍ଦିର ଅଛି, ତ ଆମେ ସେ ପାଖକୁ ଯାଉଛେ। ତା ପୂର୍ବରୁ ଦେଖନ୍ତୁ, ମୁଁ ଚାରିପଟ ଦେଖାଉଛି, ପାଣି ପୁରା ନୀଳ। ତ ଆମେ ବର୍ତ୍ତମାନ ସେ ମନ୍ଦିର ପାଖକୁ ଯାଉଛେ। ଦେଖନ୍ତୁ, ହରିହର ଏକାଠି ଅଛନ୍ତି ଏ ମନ୍ଦିରରେ। ସମ୍ପୂର୍ଣ୍ଣ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି। ପୁଣି ଥରେ ଚାରିପଟ ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ, ବହୁତ ସୁନ୍ଦର ଦେଖନ୍ତୁ।
ତ ମୁଁ ଯେଉଁ ଆପଣଙ୍କୁ ପୁଷ୍କରିଣୀ ଦେଖାଉଥିଲି, ସେଇ ଆମର ଯେଉଁ ପୁଷ୍କରିଣୀ ମଝିରେ ମନ୍ଦିର ଅଛି, ତ ସେଇ ମନ୍ଦିର ପାଖରେ ଅଛି ବର୍ତ୍ତମାନ। ଦେଖନ୍ତୁ, ପ୍ରଭୁ ବିଷ୍ଣୁ ଏବଂ ମହାଦେବଙ୍କର ମନ୍ଦିର। ତ ଦେଖନ୍ତୁ, ଏଇ ଯେଉଁ ପୁଷ୍କରିଣୀ ଦେଖନ୍ତୁ, ସେଇ ମଝିରେ ଅଛି, କେତେ ସୁନ୍ଦର ପରିବେଶ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏ ପୁଷ୍କରିଣୀଟା।
ପୁଣି ଥରେ ମୁଁ ଆପଣଙ୍କୁ ଦେଖାଉଛି।
ଆମେ ମନ୍ଦିର ପାଖରେ ପୁଷ୍କରିଣୀ ଦେଖିଲେ, ମନ୍ଦିର ମଧ୍ୟ ଦେଖିଲେ, ଭାଇନାଙ୍କୁ ମଧ୍ୟ କଥାବାର୍ତ୍ତା ହେଲେ, ମନ୍ଦିର ବିଷୟରେ କଥାବାର୍ତ୍ତା ହେଲେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସର୍ବପ୍ରଥମେ ପହଞ୍ଚିବ। ତ ଯଦି ଭିଡ଼ିଓଟି ଭଲ ଲାଗେ, ମୋତେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।